Ahalya Tarana. ମନେ ହୁଏ ଆଶ୍ରମରେ ନାହାନ୍ତି କେହି ଋଷି, ସେଦିନ ଦିଶୁଛି ଆଶ୍ରମ।
ହଁ, ଥିଲା ମହର୍ଷି Gautam ଋଷିଙ୍କ ଆଶ୍ରମ, କିନ୍ତୁ ଅହଲ୍ୟାକୁ ଦେଖି ତପ କରିବାକୁ ଗଲେ ନିଜ ହିମାଳୟକୁ।
କି ହେତୁ ଅହଲ୍ୟାକୁ ତେଜି ଚାଲିଗଲେ ହିମାଳୟ?
Gautam ପତ୍ନୀ ଥିଲେ ଅହଲ୍ୟା ଅତି ରୂପବତୀ। ଦିନେ ଋଷି ଆଶ୍ରମ ନଥିବା ସମୟରେ ଅହଲ୍ୟାକୁ ଦେଖି Indra ହେଲେ ରୂପମୁକ୍ତ। ଗୁରୁ ପତ୍ନୀ ନକରି ବିଚାର ନଷ୍ଟ କରିଲେ ଅହଲ୍ୟା ସତୀତ୍ୱ। ତପସ୍ୟା ଋଷି ଆଶ୍ରମକୁ ଫେରିଲେ। ଶୁକ୍ଳ ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଜାଣିଲେ ସତ। ପୁରନ୍ଦରକୁ ଦେଲେ ଅଭିଶାପ ହୋଇ ମହାଗତ।
ତାପରେ କଣ ହେଲା ଗୁରୁଦେବ?
ଋଷିଙ୍କ ଚରଣ ଧରି କେତେ ଅନୁରୋଧ କଲେ ଅହଲ୍ୟା, କିନ୍ତୁ ଅଭିଶାପ ନହେଲା ଖଣ୍ଡନ। ଏତିକି କହିଥିବା ମାତ୍ରେ Ramachandra ଜନ୍ମିଲେ Dasharath ଘରେ। ସେଦିନୁ ଶହ ଶହ ଜନେ ଧରିବେ ବାସବ, ଆଉ ନିଜ ଅହଲ୍ୟା ପାଷାଣ ହେଇ ପଡ଼ିଛି ଆଶ୍ରମେ।
ଶୁଣି ଏଇ ନିର୍ମଳ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ଏଇ ସେଇ ଚିକଣ ପଥର, ଏଇ ସେଇ ପାଷାଣୀ ଅହଲ୍ୟା।
ଗୁରୁଦେବ।
ପ୍ରଣାମ ପ୍ରଭୁ, ଅନେକ ଦିନ ପରେ ଆଜି ମୁଁ ପୂର୍ବ ରୂପ ଲଭିଲି ପୂର୍ବ ରୂପ।
ଏଇ ସେ Gautam ପତ୍ନୀ ଅହଲ୍ୟା।
ପ୍ରଭୁ, ପାପ ଭାରରେ ଅନେକ କାଳରୁ ପ୍ରାଣଧରି ପଡ଼ିଛି ଏ ପାଷାଣ ଶରୀରରେ। ଆଜି ତମ ପାଦ ସ୍ପର୍ଶରେ ପାପ ଯାକରୁ ଅଧାରିତ ମତେ।
ଯାଅ ଅହଲ୍ୟା, ତୁମ ଶାପ ବିମୋଚନ ହୁଅ ଆୟୁଷ୍ମତୀ।
ଅହଲ୍ୟା, ଯାଅ, ତମ ବିରହ କାତରେ ଯାଅ, Gautam ପାଶେ ଯାଅ, ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ମନ। ହଁ, Gautam ମହର୍ଷିକୁ ଜଣାଇବ ପ୍ରଣାମ ଆମର।
ଏବେ ଯାଏ ଋଷି, ପ୍ରଣାମ ପ୍ରଭୁ। ପାପ କ୍ଷୟ ହୁଏ ଦେଖି କରୁଣ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ମାଟି। ପାପ କ୍ଷୟ ହୁଏ ଦେଖି କରୁଣ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ମାଟି।
Ayodhya ଜଗତ ଜୀବନ।